ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ଷଷ୍ଠ ଦିନରେ ରାଧାକୃଷ୍ଣଙ୍କର ରାସଲୀଳା ଦେଖିବାକୁ ମିଳିଛି। ଗୋପପୁରରେ ଗୋପୀଙ୍କର ବସ୍ତ୍ରହରଣର ଦୃଶ୍ୟ ଅଭିନୀତ ହୋଇଛି। ସେହିପରି ମଥୁରାରେ ମହାରାଜା କଂସଙ୍କର ରଙ୍ଗସଭା ଅନୁଷ୍ଠିତ ହୋଇଛି। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରା ରାଜ ଦରବାରରେ ମହାରାଜା କଂସ ଆୟୋଜନ କରିଛନ୍ତି ରଙ୍ଗସଭା।
ଆଜି ଦେଲା ରଙ୍ଗସଭା। ରଙ୍ଗସଭାରେ ରାଜନ୍ୟବର୍ଗଙ୍କୁ ଦେଇଛି ନିର୍ଦ୍ଦେଶ, ଚତୁରଙ୍ଗ ସୈନ୍ୟ ସହିତ ଛୁଟିଯିବେ ଗୋପନଗ୍ରକୁ, ଧ୍ୱଂସ ବିଧ୍ୱଂସ କରିବା ସହିତ ମୃତ୍ୟୁ ଶଯ୍ୟାରେ ଶୁଆଇ ଦେବେ କୃଷ୍ଣ ବଳରାମେ। ଛତ୍ରଭଙ୍ଗ କରି ସେଇ ଗୋପନଗ୍ର ଧୂଳି କଣାରେ ଉଡ଼େଇ ଦେବେ।
କୃଷ୍ଣ ବଳରାମଙ୍କୁ ନିଶ୍ଚୟ ବଦ୍ଧ କରିବୁ। ପ୍ରତିଜ୍ଞା କରିଛି ମୁହିଁ, ସେଇ ନନ୍ଦପୁତ୍ର କୃଷ୍ଣ ବଳରାମଙ୍କୁ ଜୀବନ୍ତ ଧରି ଆଣି ମଥୁରା କଟକରେ ମହାରାଜା କଂସଙ୍କର ପାଦ ତଳେ ଉପହାର ଦେବି। ଏହି ପ୍ରତିଜ୍ଞା କରି ଗୋପପୁରକୁ ଛୁଟି ଯାଉଛି ମୁଁ। ମୃତେ ନହେଲେ ଜୀବିତେ, ଜୀବିତେ ନହେଲେ ମୃତେ, କୃଷ୍ଣ ବଳରାମଙ୍କୁ ମୁଁ ନିଶ୍ଚୟ ଆଣିବି।
ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ। ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି, ତାଙ୍କ ବସ୍ତ୍ର ହରଣ କରିଲି ଆଉ ତାଙ୍କୁ କହିଲି, ତମେ ଶପଥ କରି କୁହ, ଆଉ କେବେ ବି ଉଲଗ୍ନ ହୋଇ ସ୍ନାନ କରିବ ନାହିଁ।
ଆଜି ଆମ ଗୋପୁରେ ବସ୍ତ୍ରହରଣ ହେଇଥିଲା। ସେତେବେଳେ ସେ ଶ୍ରୀକୃଷ୍ଣ ସେ ଚଗଲା କଲିଆ କାହ୍ନୁ ଗୋପୀମାନଙ୍କର ବସ୍ତ୍ରକେ ଚୋରି କରି କରି, ଯେତେବେଳେ ସେ ଗୋପୀମାନେ ସ୍ନାନ କରୁଥିଲେ, ସେତେବେଳେ ତାଙ୍କର ବସ୍ତ୍ରକେ ଚୋରି କରି କରି ସେ ଗଛ ଉପରେ ଟାଙ୍ଗି ଦେଇଥିଲେ। ସେ ଗୋପୀମାନେ ବହୁତ କାକତି ମିନତି କଲା ପରେ ତାଙ୍କୁ ତାଙ୍କର ବସ୍ତ୍ର ଫେରେଇ ଦେଇଥିଲେ।
ରାଧା କୃଷ୍ଣ ହାତେ ତାଙ୍କର ଶୋଟା ହେଲା କି ରାଧା ଗୋପପୁର କି ଆସବାଲେ ମନା କଲା କୃଷ୍ଣ କେ, ଆଉ କୃଷ୍ଣ ହାତେ ଗୋପୀ ମାନେ ଯେତେବେଳେ ଗାଧି ଯାଇଥିଲେ, ବସ୍ତ୍ରହରଣ କଲେ ତାଙ୍କର ବହୁତ ଭଲ ହେଲା, ବହୁତ ଆନନ୍ଦମୟ ଥିଲା ଦୃଶ୍ୟଟା।